ନମସ୍କାର, ମୁଁ ମୋନାଲିସା। ଦର୍ଶକ ବନ୍ଧୁ, ବ୍ରେନ୍ ବା ମସ୍ତିଷ୍କ ଏହା ହେଉଛି ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ବ୍ରେନ୍ର ବା ମସ୍ତିଷ୍କର ନିର୍ଦ୍ଦେଶରେ ପ୍ରତ୍ୟେକ ଜୀବ କାର୍ଯ୍ୟକ୍ଷମ ହୋଇଥାଏ। ତେବେ ଏହି ମସ୍ତିଷ୍କରେ ବିଭିନ୍ନ ସମସ୍ୟା ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। ତେବେ ସେଥିମଧ୍ୟରୁ ଇପିଲେପ୍ସି ବା ଅପସ୍ମାର ଅନ୍ୟତମ। ତେବେ ଆସନ୍ତୁ ଜାଣିବା ଇପିଲେପ୍ସି ବା ଅପସ୍ମାର ସମ୍ବନ୍ଧରେ।
ମସ୍ତିଷ୍କ ବା ବ୍ରେନ୍ ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହି ଅଙ୍ଗର ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ହୋଇଥାଏ ସାରା ଶରୀର ଏବଂ ଏହା ନିୟନ୍ତ୍ରଣରେ ଚାଲିଥାଏ ସମସ୍ତ ଜୀବନ ପ୍ରକ୍ରିୟା। ଏହି ଅଙ୍ଗରେ ଅନେକ ବ୍ୟତିକ୍ରମ ଦେଖାଯିବାର ସମ୍ଭାବନା ରହିଛି। ତନ୍ମଧ୍ୟରୁ କିଛି ଆକସ୍ମିକ ହୋଇଥିବା ବେଳେ ଆଉ କିଛି ଦୀର୍ଘକାଳୀନ ମଧ୍ୟ ହୋଇଥାଏ। ଏହି ଦୀର୍ଘକାଳୀନ ସ୍ନାୟବିକ ବ୍ୟତିକ୍ରମ ମଧ୍ୟରୁ ଗୋଟିଏ ହେଉଛି ଅପସ୍ମାର ବାତ। ଏହି ଅପସ୍ମାରକୁ ଇଂରାଜୀରେ ଏପିଲିପ୍ସି ବୋଲି କୁହାଯାଏ। ବିଶ୍ୱର କେତେକ ଅଞ୍ଚଳରେ ଏହାକୁ ସାମାଜିକ କଳଙ୍କ ମଧ୍ୟ କୁହାଯାଏ।
ପ୍ରତିବର୍ଷ ନଭେମ୍ବର ମାସ 17 ତାରିଖକୁ ନ୍ୟାସନାଲ୍ ଏପିଲେପ୍ସି ଆୱେରନେସ୍ ଡେ ଏବଂ ନଭେମ୍ବର ମାସକୁ ଏପିଲେପ୍ସି ଆୱେରନେସ୍ ମନ୍ଥ ହିସାବରେ ପାଳନ କରାଯାଏ। ଏହାର କାରଣ ହେଉଛି, ସର୍ଭେ କହୁଛି ଆମ ଭାରତରେ ପ୍ରତି 1000 ଜନସଂଖ୍ୟା ମଧ୍ୟରେ 5ରୁ 10 ଜଣଙ୍କୁ ଅପସ୍ମାର ବିମାରୀ ଅଛି। ତ 140 କୋଟି ଜନସଂଖ୍ୟା ବିଶିଷ୍ଟ ଏହି ଦେଶରେ ଅପସ୍ମାର ରୋଗୀଙ୍କ ସଂଖ୍ୟା ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଏବଂ ତାହାର ଅର୍ଦ୍ଧାଧିକ ମାନେ ଗ୍ରାମାଞ୍ଚଳରେ ବସବାସ କରନ୍ତି। ଯେହେତୁ ଆମ ଦେଶରେ ସାକ୍ଷରତାର ହାର ବହୁତ କମ୍ ଏବଂ ଗ୍ରାମାଞ୍ଚଳରେ ତ ଆହୁରି ବହୁତ କମ୍, ସେ କାରଣ ଯୋଗୁଁ ସେମାନଙ୍କ ପ୍ରତି ଗୁଡ଼ାଏ ସୋସିଆଲ ଷ୍ଟିଗ୍ମା ଅଛି। ତ ଲୋକମାନେ ଭାବନ୍ତି ଯେଉଁମାନଙ୍କ ଅପସ୍ମାର ଅଛି ସେମାନେ ବିବାହ କରିପାରିବେନି, ସନ୍ତାନ ସନ୍ତତି କରିପାରିବେନି, ଚାକିରି କରିପାରିବେନି, ଏମିତି ବହୁତ ଜିନିଷ ଅଛି। ଯଦ୍ୱାରା କ'ଣ ହେଉଛି, ଅପସ୍ମାର ରୋଗୀମାନେ ସେମାନଙ୍କର ଅପସ୍ମାର ରୋଗକୁ ଲୁଚେଇ ରଖନ୍ତି। ତା ପାଇଁ ସେମାନେ ଡକ୍ଟରଙ୍କୁ ଦେଖାନ୍ତିନି, କାହାକୁ ବି ଦେଖାନ୍ତିନି, ମେଡ଼ିସିନ ବି ଖାଆନ୍ତିନି। ତ ତଦ୍ୱାରା କ'ଣ ହୁଏ, ଦିନକୁ ଦିନ ଏହି ବିମାରୀ ବଢ଼ିବାକୁ ଲାଗେ ଏବଂ ଏହାଦ୍ୱାରା କ'ଣ ହୁଏ, ଭବିଷ୍ୟତରେ ସେମାନଙ୍କ ଶାରୀରିକ ଏବଂ ମାନସିକଗତ ଗୁଡ଼ାଏ ଅସୁବିଧା ହୁଏ। ଏହି ଜିନିଷ ବିଷୟରେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ, ସଚେତନତା ସୃଷ୍ଟି କରିବା ପାଇଁ ଲୋକମାନଙ୍କ ମଧ୍ୟରେ ଏହି ଏପିଲେପ୍ସି ଆୱେରନେସ୍ ଡେ ଏବଂ ମନ୍ଥ ପାଳନ କରାଯାଉଛି।
ବାତର ଉତ୍ପତ୍ତି ସ୍ଥଳ ମସ୍ତିଷ୍କ ଭିତରେ କେନ୍ଦ୍ରୀଭୂତ ବା ବିକ୍ଷିପ୍ତ ଥାଏ। କେନ୍ଦ୍ରୀଭୂତ ସିଜରରେ ସଚେତନ ଥିଲେ ସରଳ କୁହାଯାଏ, ସଚେତନ ନଥିଲେ ଜଟିଳ ବୋଲି ଧରି ନିଆଯାଏ। ଚେତନା ଓ ଶରୀର ଉପରେ ପ୍ରଭାବ ଅନୁସାରେ ଏହାକୁ ନାମକରଣ କରାଯାଏ।
ଅପସ୍ମାର ବା ବାତ ହେଲା ଏକ ମସ୍ତିଷ୍କ ଜନିତ ସମସ୍ୟା। ଏଇଟା ଗୋଟେ କ୍ରନିକ୍ ନ୍ୟୁରୋଲୋଜିକାଲ ଡିଜିଜ୍। ମସ୍ତିଷ୍କ ଜନିତ ଗୁଡ଼ାଏ ଆମର ସମସ୍ୟା ଅଛି, ଯେମିତି ଆମେ ଜାଣୁଛୁ ପକ୍ଷାଘାତ ବା ଷ୍ଟ୍ରୋକ୍, ଟ୍ୟୁମର୍ ହେବା, ଭୁଲିବା ରୋଗ ବା ଡେମେନ୍ସିଆ ରୋଗ। ସେଇ ପ୍ରକାର ଏପିଲେପ୍ସି ଏକ ବହୁତ କମନ୍ ରୋଗ ଏବଂ ମୁଁ ଏହା ଆଗରୁ କହିଲି ଏହାର ପରିମାଣ କେତେ ଅଧିକ ଆମ ଦେଶରେ। ତ ଅପସ୍ମାର ଏବଂ ବାତ ପାଖାପାଖି ଆମେ ସେମ୍ ଅର୍ଥରେ ବୁଝୁ, କିନ୍ତୁ କିଛି ଅଲଗା ଅଛି। ଆମେ ଯଦି ଦେଖୁଛୁ ଯେଉଁ ଲୋକକୁ ଫିଟ୍ସ ମାରୁଛି, ସେଟା କହୁଛୁ ପେସେଣ୍ଟକୁ ବାତ ମାରୁଛି ବୋଲି। କିନ୍ତୁ ଅପସ୍ମାର ହେଉଛି ଯଦି ସେଇ ଲୋକକୁ ବାତ ଦୁଇଥରରୁ ଅଧିକ ମାରିଲା ଏବଂ ବିଭିନ୍ନ ଟେଷ୍ଟ କଲା ପରେ ବି ଯଦି ଜଣା ନ ପଡ଼ିଲେ କାହିଁକି ବାତ ମାରୁଛି, ତେବେ ତାକୁ ଆମେ ଅପସ୍ମାର କହିବା। ଉଦାହରଣ ସ୍ୱରୂପ ମୁଁ ଦୁଇ ଜଣଙ୍କ ବିଷୟରେ କଥା କହୁଛି। ଗୋଟେ ଲୋକ, ଗୋଟେ ଡାଇବେଟିକ୍ ପେସେଣ୍ଟ, ସେ ଇନ୍ସୁଲିନ୍ ନେଲା, କିଛି ଖାଦ୍ୟ ଖାଇଲାନି, ବ୍ଲଡ଼ ସୁଗର କମିଗଲା, ତାକୁ ବାତ ମାରିଲା। ତ ତାକୁ ଆମେ ଫିଟ୍ସ ଅଛି ବୋଲି କହିବା ବା ବାତ ରୋଗ ଅଛି ବୋଲି କହିବା, କିନ୍ତୁ ଅପସ୍ମାର ଅଛି ବୋଲି କହିବାନି। କିନ୍ତୁ ଅନ୍ୟ ଜଣେ ରୋଗୀ ଅଛି ଯାହାକୁ ଶେଷ ବର୍ଷେ ଭିତରେ ଚାରିଥର ପାଞ୍ଚ ଥର ବାତ ମାରିଛି, ବିଭିନ୍ନ ଟେଷ୍ଟ ପରେ ବି ଜଣାପଡ଼ୁନି କାହିଁକି ବାତ ମାରୁଛି, ତ ସେଇ ରୋଗୀର ଆମେ ଅପସ୍ମାର ଅଛି ବୋଲି କହିବା। ତେବେ ଏଇ ଅପସ୍ମାରର ବିଭିନ୍ନ ଗୁଡ଼ା କାରଣ ଅଛି। ଏହା ଯେକୌଣସି ବୟସରେ ବି ହେଇପାରେ। ଏକ ନବଜାତ ଶିଶୁରୁ ଆରମ୍ଭ କରିକି 100 ବର୍ଷର ବୃଦ୍ଧ କିମ୍ବା ବୃଦ୍ଧାକୁ ଏହି ରୋଗ ହେଇପାରେ। ତ ଅପସ୍ମାର କାହିଁକି ହୁଏ? ଯେମିତି ମୁଁ ଆଗରୁ କହିଲି, ଏହା ଏକ ମସ୍ତିଷ୍କଗତ ସମସ୍ୟା। ଯଦି ଆମର ମସ୍ତିଷ୍କ ଗୁଡ଼ା କ'ଣ ଗୁଡ଼ାଏ ସ୍ନାୟୁ କୋଷକୁ ନେଇ ତିଆରି ହେଇଛି, ସେଗୁଡ଼ା ସବୁ ଇଲେକ୍ଟ୍ରିକାଲ ଇମ୍ପଲ୍ସ ଡିସଚାର୍ଜ କରିକି କାମ କରିଥାନ୍ତି। ତ ଅପସ୍ମାର କାହିଁକି ହୁଏ ବା ବାତ କାହିଁକି ହୁଏ? ଯଦି ଏହି ସ୍ନାୟୁ କୋଷ ଗୁଡ଼ାକ ଏବନର୍ମାଲ ଆଉ ଏକ୍ସେସିଭ୍ ଡିସଚାର୍ଜ କରନ୍ତି। ତ କାହିଁକି କରନ୍ତି ସେମାନେ? ତ ଯଦି ସ୍ନାୟୁ କୋଷ କୌଣସି କାରଣ ଯୋଗୁଁ ଯଦି ଇରିଟେଟ୍ ବା ଉତ୍ତେଜିତ ହୁଅନ୍ତି, ତେବେ ସେମାନେ ଏହି ପ୍ରକାର ଡିସଚାର୍ଜ କରିଥାନ୍ତି, ଯାହାଦ୍ୱାରା କି ବାତ ହୋଇଥାଏ। ତ ବୟସ ହିସାବରେ ଏହାର କାରଣ ଅଲଗା ଅଲଗା। ଯେପରିକି ଏକ ନବଜାତ ଶିଶୁ କିମ୍ବା ଛୋଟ ଶିଶୁ, ଛୋଟ ଶିଶୁମାନଙ୍କର ବାତର କାରଣ ହେଲା ଅଲଗା। ସବୁଠୁ ମୁଖ୍ୟ କାରଣ ଆମ ଭାରତରେ ଏବଂ ଆମ ଓଡ଼ିଶାରେ ହେଲା ଯାହାକୁ କୁହନ୍ତି ବାର୍ଥ ଆସ୍ଫିକ୍ସିଆ ବା ପେରିନେଟାଲ ଆସ୍ଫିକ୍ସିଆ। ତ କ'ଣ ହୁଏ, କିଛି କାରଣ ଯଦି ଲାଗି ଯଦି ଛୁଆର ମା ପେଟରେ ବଢ଼ିବାଟା ଅସୁବିଧା ହୁଏ, ତାକୁ ଲେବର ପ୍ରୋସେସ୍ ଯେମିତି ଭଲସେ ସୁରୁଖୁରୁରେ ହେବା କଥା ହୁଏନି, ଛୁଆକୁ ଟଣା ଟଣା କରି ବାହାର କରିବାକୁ ପଡ଼େ। ତ କ'ଣ ହୁଏ ନା, ଛୁଆର ମସ୍ତିଷ୍କକୁ ଅମ୍ଳଜାନ ଏବଂ ରକ୍ତ ଠିକ୍ସେ ଯାଏ ନାହିଁ। ତଦ୍ୱାରା କ'ଣ ହୁଏ, ଛୁଆର ମସ୍ତିଷ୍କର କିଛି ଜାଗା ନଷ୍ଟ ହୋଇଯାଏ ଏବଂ ସେଇ ଜାଗାରେ ସ୍ନାୟୁକୋଷ ଗୁଡ଼ାକ ଉତ୍ତେଜିତ ହୋଇ ବାତ ସୃଷ୍ଟି କରନ୍ତି। ଅନ୍ୟ ଗୋଟେ ବହୁତ ସାଧାରଣ କାରଣ ହେଲା ନିଓନାଟାଲ ସେପ୍ସିସ୍ ବା ରକ୍ତର ସଂକ୍ରମଣ। ଯେହେତୁ ଛୁଆମାନଙ୍କର ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତି ବହୁତ କମ୍, ସେମାନଙ୍କୁ ରକ୍ତ ସଂକ୍ରମଣ ହେବାର ଆଶଙ୍କା ବହୁତ ଥାଏ ଏବଂ ଛୁଆମାନଙ୍କର ରକ୍ତ ସଂକ୍ରମଣ ହେଲେ ସେଇ ସଂକ୍ରମଣ ମସ୍ତିଷ୍କକୁ ଯାଇପାରେ। ବିଭିନ୍ନ ପ୍ରକାର ଜୀବାଣୁ ଲାଗି ସଂକ୍ରମଣ ହୋଇପାରେ, ବିଭିନ୍ନ ପ୍ରକାର ଭୂତାଣୁ ଲାଗି ସଂକ୍ରମଣ ହୋଇପାରେ, ଏପରିକି ଛୋଟ ଛୋଟ ଶିଶୁମାନଙ୍କୁ ଯକ୍ଷ୍ମା ଦ୍ୱାରା ମଧ୍ୟ ସଂକ୍ରମଣ ହେବାର ଦେଖାଯାଇଛି। ତ ଏହା ଗୋଟିଏ ଅତି ବହୁତ ସାଧାରଣ କାରଣ ଛୁଆମାନଙ୍କର ବାତ ମାରିବାର।
ଅନ୍ୟ ଗୋଟେ ବହୁତ କମନ୍ କାରଣ ହେଲା ଆଉ ବହୁତ ସାଧାରଣ କାରଣ ହେଲା, ଯଦି ଛୁଆର ସପୋଜ କିଛି କାରଣ ଯୋଗୁଁ ଯଦି ରକ୍ତ ଶର୍କରା କମିଯାଏ କିମ୍ବା ରକ୍ତରେ ସୋଡ଼ିୟମର ଭାଗ କିଛି କମିଯାଏ କିମ୍ବା କ୍ୟାଲସିୟମର ଭାଗ କିଛି କମିଯାଏ, ତେବେ ଏହାଦ୍ୱାରା ଛୁଆଙ୍କୁ ବାତ ମାରେ। ଏଇ ତିନୋଟି ହେଲା ବହୁତ ସାଧାରଣ କାରଣ। ଅନ୍ୟ କିଛି ରେୟାର କାରଣ ଅଛି, ଯେପରିକି ଛୁଆର ମସ୍ତିଷ୍କଗତ ଗଠନରେ ସମସ୍ୟା ହେବା କି ଛୁଆମାନଙ୍କର କ'ଣ ହୁଏ, ମା ପେଟରେ ବଢ଼ିଲା ବେଳେ ସେମାନଙ୍କ ମସ୍ତିଷ୍କ ଠିକ୍ସେ ତିଆରି ହୋଇନଥାଏ, ଯଦ୍ୱାରା ସେମାନଙ୍କୁ ଭବିଷ୍ୟତ ଜନ୍ମ ହେଲା ପରେ ଭବିଷ୍ୟତ ଜୀବନରେ ବାତ ମାରିବାର ଆଶଙ୍କା ବହୁତ ଥାଏ। ଆଉ ଗୋଟେ କିଛି ଛୁଆମାନଙ୍କର ମସ୍ତିଷ୍କରେ ଟ୍ୟୁମର୍ ଥାଏ, କିଛି ଛୁଆମାନଙ୍କର ମସ୍ତିଷ୍କରେ ବ୍ଲଡ଼ କ୍ଲଟ୍ ବି ହେଇଥାଏ। ଏହିପରି ବିଭିନ୍ନ କାରଣ ଅଛି ଛୁଆମାନଙ୍କର ବାତ ରୋଗର। ମଧ୍ୟବୟସ୍କ ଲୋକମାନଙ୍କର କାରଣ ଅଲଗା। ସବୁଠୁ କମନ୍ କାରଣ ଆମର ଭାରତବର୍ଷରେ ହେଲା ମସ୍ତିଷ୍କର ସଂକ୍ରମଣ, ଯେପରିକି ଜୀବାଣୁ ଦ୍ୱାରା ହୋଇକି ମେନିଞ୍ଜାଇଟିସ୍ ହୁଏ, ଭୂତାଣୁମାନଙ୍କ ଦ୍ୱାରା ହେଇକି ଏନକେଫାଲାଇଟିସ୍ ହୁଏ, ଯକ୍ଷ୍ମା ହେଇ ମସ୍ତିଷ୍କ ଟ୍ୟୁବରକୁଲୋସିସ୍ ହୁଏ। ଏଗୁଡ଼ାକ ହେଲା ବହୁତ ସାଧାରଣ କାରଣ। ଦ୍ୱିତୀୟ ସାଧାରଣ କାରଣ ହେଲା ରାସ୍ତା ଦୁର୍ଘଟଣା ବା ଟ୍ରମାଟିକ୍ ବ୍ରେନ୍ ଇଞ୍ଜୁରି ବା ମସ୍ତିଷ୍କରେ ଆଘାତ ଲାଗିବା। ରାସ୍ତାରେ ଯାନବାହନ ଚଲାଇଲା ବେଳେ ଆଘାତ ହୋଇପାରେ କିମ୍ବା ଲୋକ କୌଣସି ଉପରୁ ଯଦି ତଳେ ପଡ଼ିଗଲେ ତ ମସ୍ତିଷ୍କରେ ଆଘାତ ହୋଇପାରେ। ଆଘାତ ଦ୍ୱାରା କ'ଣ ହୁଏ, ମସ୍ତିଷ୍କ ଭିତରେ ବହୁତ ଜୋରରେ ରକ୍ତସ୍ରାବ ହୋଇପାରେ କିମ୍ବା ମସ୍ତିଷ୍କ ରକ୍ତ ଜମାଟ ବାନ୍ଧି ଦେଇପାରେ, ତ ତା ଦ୍ୱାରା ବାତ ମାରେ। ଭବିଷ୍ୟତରେ କ'ଣ ହୁଏ, ମସ୍ତିଷ୍କର ଯେଉଁ ଜାଗାଟାରେ ଇଞ୍ଜୁରି ହେଇଥିବ, ଭବିଷ୍ୟତରେ ସେଟା ଶୁଖିଯାଇକି ସେଥିରୁ ମଧ୍ୟ ବାତ ହୋଇପାରେ, ଯାହାକୁ ରିମୋଟ୍ ଏପିଲେପ୍ସି ବୋଲି କହୁ ଆମେ। ତୃତୀୟ ବହୁତ କମନ୍ କାରଣ ହେଲା ଭାରତବର୍ଷରେ ଗୋଟେ ହେଲା ଡାଇବେଟିସ୍। ଯେଉଁମାନଙ୍କର ଡାଇବେଟିସ୍ ଅଛି, ସପୋଜ ଗୋଟେ ପେସେଣ୍ଟର ମଧୁମେହ ରୋଗ ଅଛି, ସିଏ ଇନ୍ସୁଲିନ୍ ନେଲା, କିଛି ଖାଦ୍ୟ ଖାଇଲାନି, ରକ୍ତ ଶର୍କରା କମିଗଲା, ତ ବାତ ମାରି ଯାଇପାରେ। ତାର ମଧୁମେହ ଅଛି, ସେ ଚିକିତ୍ସା ହେଲାନି, ସୁଗର ସପୋଜ ବଢ଼ିଗଲା, ତ ତା ଦ୍ୱାରା ମଧ୍ୟ ବାତ ମାରିପାରେ। ଯଦି ରକ୍ତଚାପ ଅଛି, ଉଚ୍ଚ ରକ୍ତଚାପ ହୋଇଗଲା, ମେଡ଼ିସିନ ସେ କିଛି ବ୍ୟବହାର କରୁନି କିମ୍ବା କୌଣସି କାରଣ ଯୋଗୁଁ ରକ୍ତଚାପ ବହୁତ ବଢ଼ିଗଲା, ତା ଦ୍ୱାରା ମଧ୍ୟ ବାତ ମାରିପାରେ। ଏ ପ୍ରକାର ବହୁତ କାରଣ ଅଛି। ଆଉ ଗୋଟେ କାରଣ ହେଲା ମସ୍ତିଷ୍କ ଯେଉଁ ଟ୍ୟୁମର୍ ହେବା କିମ୍ବା ଯେଉଁ କ୍ୟାନ୍ସର ହେବା, ସେଇଟା ଗୋଟେ ଅତି କମନ୍ କାରଣ ଭାରତବର୍ଷରେ। ଆଉ ବୃଦ୍ଧ ବୟସ୍କମାନଙ୍କର ସେଇ ପ୍ରକାର ସଂକ୍ରମଣ ହେବା, ମୁଣ୍ଡରେ ଇଞ୍ଜୁରି ହେବା, ମସ୍ତିଷ୍କରେ ଆଘାତ ଲାଗିବା, ଟ୍ୟୁମର୍ ହେବା, ଏଗୁଡ଼ା ବହୁତ କମନ୍ କାରଣ। ଆଉ ଗୋଟେ କମନ୍ କାରଣ ହୁଏ ଗର୍ଭବତୀ ମହିଳାମାନଙ୍କୁ। ଯେଉଁମାନଙ୍କର ତ ପୂର୍ବରୁ ବାତ ଥାଏ, ସେମାନଙ୍କୁ ଗର୍ଭ ସମୟରେ ବାତ ମାରିପାରେ। କିଛି ମହିଳାମାନେ ଥାଆନ୍ତି ଯେଉଁମାନଙ୍କର ଆଗରୁ ବାତ ବି ନଥାଏ, ସାଧାରଣତଃ 5 ମାସ ପରେ ସେମାନଙ୍କୁ ବାତ ମାରିପାରେ। ସେମାନଙ୍କର କ'ଣ ହୁଏ, ରକ୍ତଚାପ ବଢ଼ିଯାଏ, ପାଦ ଗୁଡ଼ାକ ଫୁଲିଯାଏ, ପରିସ୍ରାରେ ପ୍ରୋଟିନ୍ ଚାଲିଯାଏ, ତ ଏହାକୁ ଏକ୍ଲାମ୍ପସିଆ ବୋଲି କୁହାଯାଏ। ଏହି କାରଣ ଯୋଗୁଁ ଗର୍ଭବତୀ ମହିଳାମାନଙ୍କୁ ବାତ ବି ମାରିପାରେ।
ଅପସ୍ମାର ରୋଗରେ ଦୀର୍ଘସ୍ଥାୟୀ ଓ ବାରମ୍ବାର ବାତ ମାରିବାର ଆଶଙ୍କା ଥାଏ। ବାତମରାର କିସମ ମଧ୍ୟ ଭିନ୍ନ ଥାଏ। ତେବେ ସେଗୁଡ଼ିକର ଲକ୍ଷଣ ସମ୍ପର୍କରେ ଜାଣିବା ଜରୁରୀ।
ବାତ ରୋଗ ଯେଉଁ ହୁଏ, ଆମେ ତାକୁ ତିନୋଟି ଷ୍ଟେଜ୍ରେ ବିଭକ୍ତ କରୁଛେ। ଗୋଟେ ହେଲା ପ୍ରି ଇକ୍ଟାଲ ଷ୍ଟେଜ୍, ଆଉ ଗୋଟେ ହେଲା ଇକ୍ଟାଲ ଷ୍ଟେଜ୍, ଆଉ ଗୋଟେ ପୋଷ୍ଟ ଇକ୍ଟାଲ। ପ୍ରି ଇକ୍ଟାଲ ମାନେ ଏମିତି ଭାବନ୍ତୁ କି ବାତ ହେବା ଆଗରୁ କିଛି ଲୋକ ଜାଣିପାରନ୍ତି କି ମୋତେ ବାତ ହେବାକୁ ଯାଉଛି, ସେମାନେ କିଛି ଡିସ୍କମ୍ଫର୍ଟ ଫିଲ୍ କରନ୍ତି, ତାକୁ ପ୍ରି ଇକ୍ଟାଲ କୁହାଯାଏ। ଇକ୍ଟାଲ ଷ୍ଟେଜ୍ ମାନେ ଆମେ ଯେଉଁ ଦେଖୁଛେ। ତାପରେ ଯେଉଁ ହେଲା ପୋଷ୍ଟ ଇକ୍ଟାଲ ଷ୍ଟେଜ୍। ପୋଷ୍ଟ ଇକ୍ଟାଲ ଷ୍ଟେଜ୍ରେ କ'ଣ ହୁଏ, ବାତ ମାରିଗଲା ପରେ କ'ଣ ହୁଏ, ସେ ସମ୍ପୂର୍ଣ୍ଣ ରୂପେ ଶକ୍ତିହୀନ ହୋଇଯାଏ, ତାର ଚେତା ଆସିନଥାଏ, ବାଉଳି ଚାଉଳି ହୁଏ, ମୁଣ୍ଡ ଭୀଷଣ ବିନ୍ଧା ହୁଏ, ବାନ୍ତି ବାନ୍ତି ବି ହେଇପାରେ, ରୋଗୀ ସମ୍ପୂର୍ଣ୍ଣ ରୂପେ ଶୋଇଯାଏ। ଏହାକୁ ପୋଷ୍ଟ ଇକ୍ଟାଲ ଷ୍ଟେଜ୍ କୁହନ୍ତି। ତ ଇକ୍ଟାଲ ଷ୍ଟେଜ୍ ଜଣାପଡ଼େ ରୋଗୀକୁ କେଉଁ ପ୍ରକାର ବାତ ହେଉଛି। ତ ଆମେ ମୁଖ୍ୟତଃ ଚାରି ପ୍ରକାର ବାତ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ବାତ ହେଲା ଜେନେରାଲାଇଜ୍ ସିଜର। ଏଥିରେ କ'ଣ ହୁଏ, ସବୁ ହାତ ଗୋଡ଼ ଗୁଡ଼ାକ ମୁଠା ହୋଇଯାଏ, ସେଥିରେ ହାତ ଗୋଡ଼ ଛାଟେ ଜୋରସେ, ଡୋଳା ଉପରକୁ ଉଠିଯାଏ, ଜିଭ କାମୁଡ଼ି ହେଇଯାଏ, ପାଟିରୁ ଫେଣ ବାହାରିଯାଏ, ରକ୍ତ ବି ବାହାରିପାରେ, ପ୍ୟାଣ୍ଟରେ ପରିସ୍ରା ବି ହେଇଯାଇପାରେ। ରୋଗୀମାନେ, ବହୁତ ଲୋକ ରୋଗୀ ଚିତ୍କାର କରନ୍ତି ଏବଂ ଚେତାଶୂନ୍ୟ ହୋଇଯାଆନ୍ତି। ଏହାକୁ କୁହାଯାଏ ଜେନେରାଲାଇଜ୍ ସିଜର। ଆଉ ଗୋଟେ ଜିନିଷ ହେଲା ପାର୍ସିଆଲ ସିଜର। ସେଥିରେ କ'ଣ ହୁଏ, କେବଳ ଗୋଟିଏ ପାର୍ଶ୍ୱରେ ହୁଏ, ଗୋଟିଏ ପାର୍ଶ୍ୱରେ ହାତ କିମ୍ବା ଗୋଡ଼ ଛାଟିବା, କିଛି ଲୋକଙ୍କର ବେକ ମୁଡ଼ି ହେଇଯାଏ, ପାଟି ମୁଡ଼ି ହେଇଯାଏ, ଗୋଟିଏ ସାଇଡ଼କୁ ଅନାନ୍ତି ଲୋକମାନେ। ଆଉ କିଛି ଲୋକଙ୍କର କ'ଣ ହୁଏ, ବାନ୍ତି ହେଲା ପରି ପେଟରୁ ଉଠେ, ପୁରା ବାନ୍ତି ହେଲା ପରି ଲାଗେ, ତାପରେ ଚେତା ଶୂନ୍ୟ ହୋଇଯାଆନ୍ତି। କିଛି ଲୋକ ବ୍ୟସ୍ତ ବିବ୍ରତ ହୋଇ ଦୌଡ଼ିବା ଆରମ୍ଭ କରନ୍ତି। କିଛି ଲୋକ କେବଳ ଆଖିକୁ ମଟମଟ କରନ୍ତି କିମ୍ବା ପାଟିକୁ ଚପ୍ ଚପ୍ କରନ୍ତି। ଏମିତି ଏଇସବୁ ପ୍ରକାରକୁ ପାର୍ସିଆଲ ସିଜର ବୋଲି କୁହାଯାଏ। ତୃତୀୟ ପ୍ରକାର ସିଜର ହେଲା ମାୟୋକ୍ଲୋନିକ୍ ସିଜର। ଏଥିରେ କ'ଣ ହୁଏ, ଛାଟିବା ହୁଏନି, ଝଟକା ମାରେ, ବହୁତ ବଡ଼ ବଡ଼ ଝଟକା ମାରେ, ଝଟକା ମାରି ପେସେଣ୍ଟ ପଡ଼ି ବି ଯାଏ, ତାକୁ କୁହାଯାଏ ମାୟୋକ୍ଲୋନିକ୍ ସିଜର। ଆଉ ଗୋଟେ ବହୁତ କମନ୍ ସିଜର ଯେଉଁଟାକି ଛୁଆମାନଙ୍କୁ କେବଳ ହୁଏ, ବଡ଼ମାନଙ୍କୁ ହୁଏନି, ତାକୁ କୁହାଯାଏ ଆବସେଣ୍ଟ ସିଜର। ଏଥିରେ କ'ଣ ହେଉଥିବ, ଛୁଆ କିଛି କାମ କରୁଥିବ, ସେ ହଠାତ୍ ଅନ୍ୟମନସ୍କ ହୋଇଯିବ 15-20 ସେକେଣ୍ଡ ଯାଏ, ତାକୁ ଡାକିଲେ ବି ଶୁଣିବନି। ସେଟା ସରୁ ସରୁ ସେ ତାର ଯେମିତି କାମ କରିବା କଥା ସେମିତି କାମ କରିବା ଆରମ୍ଭ କରିବ। ଆପଣ ଯଦି ପଚାରିବେ କ'ଣ ହେଇଥିଲେ, ସେ କିଛି ଠିକ୍ସେ କହିପାରିବନି। ଏହା କୁହାଯାଏ ଆବସେଣ୍ଟ ସିଜର। ଏ ପ୍ରକାର ଚାରୋଟି ମୁଖ୍ୟ ପ୍ରକାର ସିଜର ଅଛି, ଯେଉଁଟାକି ଆମେ ବାତ ମାରିବା ସମୟରେ ଗୋଟେ ଲୋକକୁ ଦେଖୁ ଏବଂ ସେଥିରେ ଆମେ ଜାଣିଦେଇପାରୁ କି କେଉଁ ପ୍ରକାର ବାତ ମାରୁଛି। ନର୍ମାଲି ଯେଉଁ ଲୋକମାନେ ବାତ ମାରୁଛି ବୋଲି କୁହନ୍ତି, ସେମାନେ କିଛି ଲୋକ କହିପାରନ୍ତି ସେମାନଙ୍କୁ କେମିତି ହେଉଥିଲେ, ସେମାନେ ହାତ ଫାତ ମୁଠା କରିଥିଲେ ନା ନାହିଁ, ଡୋଳା ଉଠି ଯାଇଥିଲେ, ସେ ବିଷୟ କହିପାରନ୍ତି। ଆଉ କିଛି କ୍ଷେତ୍ରରେ କ'ଣ ହୁଏ, ଲୋକ ଯେହେତୁ ଚେତାଶୂନ୍ୟ ହୋଇଯାଇଥାଏ, ସେ ଜାଣିପାରେନି କ'ଣ ହେଇଛି। ତାର ପାଖରେ ଯେଉଁ ଲୋକମାନେ ଥାଆନ୍ତି, ସେମାନେ କହନ୍ତି କି କ'ଣ ହେଇଥିଲା ବୋଲି।
ତ ସେ ଦ୍ୱାରା ମଧ୍ୟ ଜାଣିପାରେ କି ଲୋକକୁ ବାତ ମାରୁଛି ନା ନାହିଁ। କିନ୍ତୁ ଅସୁବିଧା କ'ଣ ହୁଏ, ଛୋଟ ଛୁଆମାନଙ୍କ କ୍ଷେତ୍ରରେ କିମ୍ବା ଯଦି କୌଣସି ଲୋକକୁ ବାତ ମାରୁଛି, ତା ପାଖରେ କିଏ ନାହାନ୍ତି, ତ ସେଇ କ୍ଷେତ୍ରରେ ଜାଣିବାଟା ଅସୁବିଧା ହୋଇଯାଏ। ଛୋଟ ଛୁଆଙ୍କର ଯଦି ଅଭିଭାବକମାନେ ଦେଖିଥାନ୍ତି କି ଛୁଆକୁ ବାତ ମାରିଛି, କିମ୍ବା ସେମାନେ ଯଦି ଭିଡ଼ିଓ ରେକର୍ଡ଼ିଂ କରିଥାନ୍ତି, ତ ଜଣାପଡ଼ିଯାଏ ବାତ ମାରିଛି ନା ନାହିଁ। କିନ୍ତୁ ଯଦି ସେଗୁଡ଼ା କରିନଥାନ୍ତି କିମ୍ବା ଲୋକ ବାତ ମାରିଲା ସମୟରେ ଯଦି କିଏ ପାଖରେ ନଥାଏ, ତେବେ ଏଇସବୁ ବିଷୟରେ ଟିକେ ଜାଣିବା କ୍ଲିନିକାଲି, ମାନେ ତାର ପୂର୍ବ ହିଷ୍ଟ୍ରି ଜାଣିବା ବହୁତ ଅସୁବିଧା ହୋଇଯାଏ। ପ୍ରଥମ ଗୋଟେ କମନ୍ ଟେଷ୍ଟ ହେଲା କୁହନ୍ତି ଇଲେକ୍ଟ୍ରୋ ଏନକେଫାଲୋଗ୍ରାମ। ତ ଏଥିରୁ କ'ଣ ମସ୍ତିଷ୍କର ୱେଭ୍ ସବୁ ସେଥିରେ ଜଣାଯାଏ। ତ ସେ ଏଥିରୁ ଜଣାପଡ଼େ ଗୋଟେ ରୋଗୀର ବାତ ଅଛି ନା ନାହିଁ, ଏବଂ ଯଦି ବାତ ଅଛି ବୋଲେ ମସ୍ତିଷ୍କର କେଉଁ ଜାଗାରୁ ବାହାରୁଛି ସେଇ ବିଷୟ ଜଣାପଡ଼େ। ଆଉ ଗୋଟେ କମନ୍ ଟେଷ୍ଟ ଯେଉଁଟା କରାଯାଏ, ସେଟା ମୁଣ୍ଡର ଇମେଜିଂ। ବର୍ତ୍ତମାନ ସିଟି ସ୍କାନ୍ ସବୁ ଜାଗାରେ ଉପଲବ୍ଧ ଅଛି, ସିଟି ସ୍କାନ୍ କରାଯାଇପାରେ। କିନ୍ତୁ ସବୁଠୁ ଭଲ ଟେଷ୍ଟ ଏଥିପାଇଁ ହେଲା MRI scan, magnetic resonance imaging, ଯେଉଁଟାକି ମସ୍ତିଷ୍କରେ କରାଯାଏ ଏବଂ ସେଥିରୁ ଜଣାପଡ଼େ ଯଦି ମସ୍ତିଷ୍କରେ କିଛି ଇନଫେକ୍ସନ୍ ଅଛି, କିଛି ଟ୍ୟୁମର୍ ଅଛି, କିଛି ଗଠନଗତ ସମସ୍ୟା ଅଛି, କିମ୍ବା ଯେକୌଣସି ଛୋଟ ଛୋଟ ଅସୁବିଧା ଥିଲେ ବି MRI ଜଣାଯାଇପାରେ। ତ ଏଗୁଡ଼ାକ ହେଲା ବାତ ପାଇଁ ଟେଷ୍ଟ। ଯେମିତି ମୁଁ କହିଲି, ଅନ୍ୟ କାରଣ ବି ଥାଇପାରେ ବାତର, ସେଗୁଡ଼ାକ ଟେଷ୍ଟ ପାଇଁ ବ୍ଲଡ଼ ଟେଷ୍ଟ କରାଯାଏ। ଦେଖାଯାଏ ଗୋଟେ ରକ୍ତ ଶର୍କରା ଅଛି ନା ନାହିଁ, ପେସେଣ୍ଟର କିଛି ମଧୁମେହ ଅଛି ନା ନାହିଁ, ବ୍ଲଡ଼ ପ୍ରେସର ଦେଖାଯାଏ, ରକ୍ତଚାପ, ଉଚ୍ଚ ରକ୍ତଚାପ ଅଛି ନା ନାହିଁ। ବିଭିନ୍ନ ବ୍ଲଡ଼ ଟେଷ୍ଟରୁ ବି ଜଣା ବି ପଡ଼ିଯାଏ କି ପେସେଣ୍ଟର ଗୋଟେ ଇନଫେକ୍ସନ୍ ଅଛି ନା ନାହିଁ, କ୍ୟାଲସିୟମ୍ କମିଯାଇଛି କି ସୋଡ଼ିୟମ୍ କମିଯାଇଛି କି।
ବିଶେଷଜ୍ଞଙ୍କ ପରାମର୍ଶ ସମୟରେ ରୋଗୀର ଇତିହାସ ଜାଣିବା ଜରୁରୀ ହୋଇପଡ଼େ। ଧ୍ୟାନ ନଥିବା ଚାହାଣୀ, ଭୟାତୁର କମ୍ପନ, ମୁଣ୍ଡ ହଲେଇବା, ଝୁଲିବା ବା ମୁଣ୍ଡ ବାଡ଼େଇବା, ବାରମ୍ବାର ଚେତାଶୂନ୍ୟ ହେବା ଇତ୍ୟାଦି ଲକ୍ଷଣକୁ ଗୁରୁତ୍ୱ ଦିଆଯାଏ। ଇତିହାସ ଜାଣିବା ପରେ ବିଶେଷଜ୍ଞ କିଛି ବିଶେଷ ପରୀକ୍ଷା ପାଇଁ ଉପଦେଶ ଦେଇଥାନ୍ତି।
ଯଦି ଆମେ ଦେଖିବା ଗୋଟେ ଲୋକକୁ ବାତ ମାରୁଛି, ତେବେ କ'ଣ କରିବା? ଆମେ ତାକୁ ଗୋଟେ ସୁରକ୍ଷିତ ସ୍ଥାନକୁ ଆଣିଦେବା। କାରଣ ଯଦି ସେ ଯଦି ରାସ୍ତା ଉପରେ ଥିବ, ତାକୁ ଆକ୍ସିଡେଣ୍ଟ ହେଇଯାଇପାରେ, ପାଣି ପାଖରେ ଥିଲେ ପାଣିରେ ପଡ଼ି ବୁଡ଼ି ଯାଇପାରେ, କିମ୍ବା ନିଆଁ ପାଖରେ ଥିଲେ ନିଆଁ ଲାଗିଯାଇପାରେ। ତ ତାର ଜୀବନ ପ୍ରତି ବିପଦ ଥାଇପାରେ। ତାକୁ ପ୍ରଥମେ ଗୋଟେ ସୁରକ୍ଷିତ ସ୍ଥାନକୁ ଆଣିଦେବା, ତାର ଡ୍ରେସ୍ ଗୁଡ଼ାକ ଟିକେ ଢିଲା କରିଦେବା। ତଦ୍ୱାରା କ'ଣ ହେବ, ସେ ନିଶ୍ୱାସ ଠିକ୍ସେ ନେଇପାରିବ। ତାକୁ ଲେଫ୍ଟ ଲାଟରାଲ୍ ପୋଜିସନ୍, ବାମ ପଟେ ତାକୁ କଡ଼େଇକି ଶୁଆଇଦେବା, ଯଦ୍ୱାରା କ'ଣ ହେବ, ତାର ଯେଉଁ ପାଟିରୁ ଲାଳ ଫାଳ ବାହାରୁଥିବ ସେ ସବୁ ବାହାରିଯିବ, କିମ୍ବା ଯଦି ଜିଭ କଟିକି ରକ୍ତ ବାହାରୁଥିବ ସେଇଟା ବାହାରିଯିବ। ତ ଏବଂ ସେଗୁଡ଼ାକ ରକ୍ତ ଶ୍ୱାସନଳୀକୁ ବନ୍ଦ କରିବନି। ଦେଖାଯାଇଛି ଲୋକମାନଙ୍କର ବହୁତ ଅନ୍ଧବିଶ୍ୱାସ ଥାଏ। କିଛି ଲୋକମାନେ ତାଙ୍କୁ ଚାବିକାଠି ଧରାନ୍ତି, ଲୁହା ଧରାନ୍ତି, ଚପଲ ଶୁଙ୍ଘାନ୍ତି ଏବଂ ପାଟିରେ କିଛି ତରଳ ଖାଦ୍ୟ ଦେବାକୁ ଅସୁବିଧା କରନ୍ତି। ଏଗୁଡ଼ାକର ରୋଗୀ ପ୍ରତି ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। କାରଣ ଯଦି ଗୋଟେ ରୋଗୀର ବାତ ମାରୁଛି କି ସେନ୍ସ ନାହିଁ, ତାକୁ ଯଦି ଆପଣ କିଛି ତରଳ ଖାଦ୍ୟ ଦେବେ, ତ ସେ ତରଳ ଖାଦ୍ୟ ତାର ନିଶ୍ୱାସ ନଳୀକୁ ଚାଲିଯିବ ଏବଂ ତାର ନିଶ୍ୱାସ ବନ୍ଦ ହେଇଯିବ। ଯଦି ତାକୁ ଯଦି ଜିଭ କାମୁଡ଼ୁଥିବ, ଆପଣ ଆଙ୍ଗୁଠି ମାରିକି ତାର ଜିଭଟାକୁ ବଞ୍ଚାଇବା ଚେଷ୍ଟା କରିବେ, ତ ତା ଦାନ୍ତ ଗୁଡ଼ା ଭାଙ୍ଗି ଯାଇପାରେ, ଆପଣଙ୍କ ଆଙ୍ଗୁଠି ଉପରେ ଆଘାତ ବି ହେଇଯାଇପାରେ। ତ କେବଳ ତାକୁ କେବଳ କଡ଼େଇ ଶୁଆଇ ଦେବେ ଏବଂ ତାକୁ ହଠା ଜଲ୍ଦି ସେ ଜଲ୍ଦି ଡକ୍ଟରଖାନାକୁ ନେବାକୁ ବ୍ୟବସ୍ଥା କରିବେ। ଏଥିରେ ଆପଣ 108କୁ ଡାକି ଆମ୍ବୁଲାନ୍ସ ଡାକିପାରିବେ କିମ୍ବା ନେବାକୁ ବ୍ୟବସ୍ଥା କରିବେ। କାରଣ ବାତର ଚିକିତ୍ସା କେବଳ ଡକ୍ଟରଖାନାରେ ହିଁ ହେଇପାରିବ, ଘରରେ ତାର ଚିକିତ୍ସା ହେଇପାରିବ ନାହିଁ। କାରଣ ଗୁଡ଼ାଏ ବାତ କ'ଣ ହୁଏ ନା, ପାଖାପାଖି 90% ବାତ 2ରୁ 3 ମିନିଟ୍ରେ ବନ୍ଦ ହୋଇଯାଏ, କିନ୍ତୁ କିଛି ବାତ ନା 5 ମିନିଟ୍ରୁ ବି ଅଧିକ ଯାଇପାରେ ଏବଂ ସେଇ ବାତ ଗୁଡ଼ାକରେ ଜୀବନ ପ୍ରତି ବହୁତ ଅସୁବିଧା ଥାଏ। ତ ସେଇ କାରଣ ଯୋଗୁଁ ଯଦି ଆପଣ ଦେଖିଲେ ଗୋଟେ ରୋଗୀକୁ ବାତ ମାରୁଛି, ତେବେ ତାକୁ ତତ୍କ୍ଷଣାତ୍ ଡାକ୍ତରଖାନାକୁ ନେବେ। ତ ଡାକ୍ତରଖାନାକୁ ନେଲା ପରେ କ'ଣ ହୁଏ, ଆମେ ଦେଖୁ ଗୋଟେ ତାର ରକ୍ତ ସଞ୍ଚାଳନ ଠିକ୍ସେ ହେଉଛି ନା ନାହିଁ, ସେ ନିଶ୍ୱାସ ଠିକ୍ସେ ନେଇପାରୁଛି ନା ନାହିଁ ଏବଂ ତାର ହୃତ୍ପିଣ୍ଡ ଠିକ୍ସେ ଚାଲୁଛି ନା ନାହିଁ। ତାପରେ ଆମେ ନର୍ମାଲ୍ ଟେଷ୍ଟ ଗୁଡ଼ା କରୁ, ଯେମିତି ଯାହା ମୁଁ କହିଲି, ରକ୍ତ ଶର୍କରା ଦେଖୁ, ସୋଡ଼ିୟମ୍ ଲେଭେଲ୍ ଦେଖୁ, କ୍ୟାଲସିୟମ୍ ଲେଭେଲ୍ ଦେଖୁ। ଯଦି ଆମେ ଭାବୁଛୁ ତାର ମସ୍ତିଷ୍କ ସଂକ୍ରମଣ ହେଇଛି, ତେବେ ଅଣ୍ଟା ପାଣି ଟେଷ୍ଟ ପାଇଁ ବି ଆମେ ଭାବୁ ଏବଂ ତାପରେ EEG କିମ୍ବା MRI କରିବା ପାଇଁ ବିଷୟରେ ଭାବୁ। ଚିକିତ୍ସା ଯେଉଁ ହୁଏ ଅପସ୍ମାରର, ତାର ଦୁଇ ପ୍ରକାର ଚିକିତ୍ସା ଅଛି। ଗୋଟେ ହେଲା ମେଡ଼ିକାଲ ଟ୍ରିଟମେଣ୍ଟ, ଆଉ ଗୋଟେ ହେଲା ସର୍ଜିକାଲ ଟ୍ରିଟମେଣ୍ଟ। ମେଡ଼ିକାଲ ଟ୍ରିଟମେଣ୍ଟର ଅର୍ଥ ହେଲା ମେଡ଼ିସିନ ଦ୍ୱାରା ତା ଟ୍ରିଟମେଣ୍ଟ କରିବା। 80ରୁ 90 ଶତ, 80ରୁ 85% ଲୋକମାନଙ୍କର ବାତ ମେଡ଼ିକାଲ ଟ୍ରିଟମେଣ୍ଟରେ ଭଲ ହୋଇଯାଏ, ମାନେ ମେଡ଼ିସିନ ଦ୍ୱାରା ଭଲ ହୋଇଯାଏ। କେବଳ 10ରୁ 15% ଲୋକମାନଙ୍କର ହିଁ ସର୍ଜରୀ ଦରକାର ପଡ଼ିଥାଏ। ତ କ'ଣ କରେ, ଯେତେବେଳେ ଗୋଟେ ପେସେଣ୍ଟ ଆମ ପାଖକୁ ଆସେ, ତ ଆମେ ତା'ର ବୟସ ହିସାବରେ ଏବଂ ତାକୁ କେଉଁ ପ୍ରକାର ବାତ ହେଉଛି ତା ହିସାବରେ ଆମେ ଗୋଟେ ମେଡ଼ିସିନ ଠିକ୍ କରୁ। ବର୍ତ୍ତମାନ ଗୁଡ଼ାଏ ପ୍ରକାର ଔଷଧ ଉପଲବ୍ଧ ଅଛି। ଆଗରୁ ବହୁତ କମ୍ ଔଷଧ ଥିଲା, ବର୍ତ୍ତମାନ ଗୁଡ଼ାଏ ଔଷଧ ବାହାରିଛି ଯେଉଁଗୁଡ଼ାକ ବହୁତ ଏଫେକ୍ଟିଭ୍ ଏବଂ ତା'ର ସାଇଡ଼୍ ଇଫେକ୍ଟ ବି ବହୁତ କମ୍। ତ ଗୋଟେ ରୋଗୀର ବୟସ ହିସାବରେ, ତାକୁ କେଉଁ ପ୍ରକାର ବାତ ହେଉଛି ସେଇ ହିସାବରେ ଏବଂ ତାର କୋମର୍ବିଡ଼ିଟି ଅଛି, ମାନେ ଅନ୍ୟ କିଛି ଯଦି ମୁଣ୍ଡ ବିନ୍ଧା ଥିବ କିମ୍ବା ପେସେଣ୍ଟର ଓଜନ ବହୁତ ଅଧିକ ଥିବ କିମ୍ବା ଓଜନ କମ୍ ଥିବ କିମ୍ବା କିଛି ମାନସିକ ଅସୁବିଧା ଥିବ, ତ ତା ହିସାବରେ ଆମେ ମେଡ଼ିସିନ ଠିକ୍ କରୁ। ବହୁତ କମ୍ ଲୋ ଡୋଜ୍ରେ ଆରମ୍ଭ କରୁ, ତାପରେ ଧୀରେ ଧୀରେ ବଢ଼ାଯାଏ। ଯେଉଁ ଡୋଜ୍ରେ ବାତ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଏ, ଆମେ ସେଇ ଡୋଜ୍ରେ ପେସେଣ୍ଟକୁ କଣ୍ଟିନ୍ୟୁ କରାଉ। ନର୍ମାଲି ଦେଖାଯାଏ ଯେଉଁ 80ରୁ 85% ଲୋକମାନଙ୍କର ମେଡ଼ିସିନ ଭଲ ହୋଇଯାଏ, ପାଖାପାଖି 50-60% ଲୋକମାନଙ୍କର ଗୋଟିଏ ମେଡ଼ିସିନ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଏ। କିନ୍ତୁ ବାକି 20ରୁ 25% ଲୋକମାନଙ୍କର ଦୁଇ କିମ୍ବା ତିନୋଟି ମେଡ଼ିସିନ ଦରକାର ପଡ଼େ। କିନ୍ତୁ ମେଡ଼ିସିନ ଗୁଡ଼ାକ ବହୁତ ଇଫେକ୍ଟିଭ ଏବଂ ଏଥିରେ ବହୁତ ଭଲ ବି ହେଇଯାଏ।
କିନ୍ତୁ କିଛି ରୋଗୀ ଅଛନ୍ତି ଯେଉଁମାନଙ୍କ, ଯେମିତି ମୁଁ କହିଲି, 10ରୁ 15% ଲୋକମାନେ ଯେଉଁମାନଙ୍କ ପାଇଁ ସର୍ଜରୀ ଦରକାର ପଡ଼େ, କାରଣ ମେଡ଼ିସିନରେ ଭଲ ହୁଏନି। ସାଧାରଣତଃ ଯେଉଁ ଲୋକମାନଙ୍କର ମସ୍ତିଷ୍କର ଗଠନଗତ ସମସ୍ୟା ଥାଏ କିମ୍ବା ମସ୍ତିଷ୍କରେ କିଛି ଟ୍ୟୁମର୍ ଥାଏ କିମ୍ବା ମସ୍ତିଷ୍କରେ କିଛି ଅନ୍ୟ ଅସୁବିଧା ଥାଏ, ସେମାନଙ୍କୁ ସର୍ଜରୀର ଆବଶ୍ୟକତା ପଡ଼େ ଏବଂ ଯେଉଁମାନଙ୍କର ମେଡ଼ିସିନରେ ଭଲ ହୁଏ ନାହିଁ।
ସଠିକ୍ ଚିକିତ୍ସା ଆରମ୍ଭ କରିବା ପୂର୍ବରୁ କେଉଁ ପ୍ରକାରର ଏପିଲିପ୍ସି ଜାଣିବା ଜରୁରୀ ହୋଇପଡ଼େ। ପ୍ରାଥମିକ ଅବସ୍ଥାରେ ଔଷଧ ଚିକିତ୍ସା ଆପଣେଇଥାନ୍ତି ବିଶେଷଜ୍ଞ।
ଅପସ୍ମାର ରୋଗୀମାନଙ୍କୁ, ଯେଉଁମାନଙ୍କୁ ବାତ ମାରୁଛି, ସେମାନେ ଯେମିତି ବି ଡକ୍ଟରଙ୍କୁ ଦେଖାଇ ମେଡ଼ିସିନ ଆରମ୍ଭ କରନ୍ତୁ। ମେଡ଼ିସିନର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କମ୍ପ୍ଲାଏନ୍ସ। ଆପଣଙ୍କୁ ଯେତିକି ଡୋଜ୍ କୁହାଯାଇଛି, ସେତିକି ଡୋଜ୍ରେ ଗୋଟିଏ ବି ଡୋଜ୍ ନ ମିସ୍ କରି କଣ୍ଟିନ୍ୟୁ ନେବେ। ଦେଖାଯାଇଛି, ଯଦି ଆପଣମାନଙ୍କର ଯଦି ଯେଉଁ ରୋଗୀର ସ୍କାନ୍ ନର୍ମାଲ୍ ଅଛି ଏବଂ ସେ ଯଦି ମେଡ଼ିସିନ ଗୋଟିଏ ମେଡ଼ିସିନ 2 ବର୍ଷ ଖାଇଲା, ତାକୁ ଗୋଟିଏ ବି ଥର ବି ବାତ ମାରିଲାନି, ତେବେ ତାହାକୁ ଆମେ ମେଡ଼ିସିନ ଧୀରେ ଧୀରେ କମେଇକି ତାପରେ ବନ୍ଦ କରିଦିଆଯାଉ ଏବଂ 90% ଲୋକମାନଙ୍କର ଆଉ ଜୀବନରେ ଆଉ ଦ୍ୱିତୀୟ ଥର ବାତ ହୁଏନି। ତ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଆପଣ ଯେଉଁ ମେଡ଼ିସିନ ଦିଆଯାଇଛି, ସେଟା ଠିକ୍ ଡୋଜ୍ରେ ଏବଂ ଗୋଟିଏ ବି ଡୋଜ୍ ନ ମିସ୍ କରିକି ଖାଇବେ। ଏହାକୁ କମ୍ପ୍ଲାଏନ୍ସ ବୋଲି କୁହନ୍ତି। ତ ଗୁଡ୍ କମ୍ପ୍ଲାଏନ୍ସ ହେଲା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଅପସ୍ମାର ରୋଗୀଙ୍କ ପାଇଁ। ଆଉ ଦ୍ୱିତୀୟ ଜିନିଷ ହେଲା, ଅପସ୍ମାର ରୋଗୀମାନେ ସେମାନେ କିଛି ଗୋଟେ ଲାଇଫଷ୍ଟାଇଲ୍ ଚେଞ୍ଜ କରିବେ, ଯେପରିକି ସେମାନେ କିଛି ମାଦକ ଦ୍ରବ୍ୟ କିମ୍ବା ନିଶା ଦ୍ରବ୍ୟ ବ୍ୟବହାର କରିବେ ନାହିଁ, ବେଶୀ ଷ୍ଟ୍ରେସ୍ ନେବେନି, ଏନ୍ଜାଇଟି ନେବେ ନାହିଁ, ଉତ୍ତମ ପୁଷ୍ଟିକର ଖାଦ୍ୟ ଖାଇବେ, ଷ୍ଟ୍ରେସ୍ ଫ୍ରି ରହିବେ ଏବଂ ରାତିରେ ଶୋଇବେ। ରାତିରେ ଶୋଇବାଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ବହୁତ ରୋଗୀମାନେ ଦେଖାଯାଇଛି, ଏମାନେ ମେଡ଼ିସିନ ଖାଇଲା ପରେ ବି ଯଦି ରାତିରେ ଅନିଦ୍ରା ହେବେ, ସେମାନଙ୍କର ବାତ ମାରିବାର ବହୁତ ଆଶଙ୍କା ଥାଏ। ତ ସେମାନେ ରାତିରେ ବହୁତ ଭଲସେ ଶୋଇବେ ଏବଂ ଯାହା ଯାହା କହିଲି ସେଇ ଜୀବନ ପଦ୍ଧତି ଅବଲମ୍ବନ କରିବେ। ଯଦି ଘରେ ଛୁଆ ଅଛି, ତ ଅଭିଭାବକମାନଙ୍କର ମୁଖ୍ୟ ଦାୟିତ୍ୱ ହେଲା ସେମାନେ କେମିତି ଠିକ୍ସେ ମେଡ଼ିସିନ ଖାଇବେ ସେ ଜିନିଷ ଦେଖିବା ପାଇଁ। ଛୁଆ ଯଦି ଠିକ୍ସେ ମେଡ଼ିସିନ ଖାଉଛି, ତବେ ତା'ର ଅପସ୍ମାର ସମ୍ପୂର୍ଣ୍ଣ ରୂପେ ଭଲ ହେବାର ଚାନ୍ସେସ୍ ବହୁତ ଅଧିକ ଥାଏ। ଏବଂ ଦେଖାଯାଇଛି, ଯଦି ଯେତେ ଏର୍ଲି ଷ୍ଟେଜ୍ରୁ ଆପଣ ଟ୍ରିଟମେଣ୍ଟ କରିବେ, ଯଦି ରୋଗଟା ଆରମ୍ଭ ହେଉଛି, ଆପଣ ଯଦି ଚିକିତ୍ସା କରିଦେଲେ, ତେବେ ଅପସ୍ମାର ବହୁତ ଜଲ୍ଦି ଭଲ ହୋଇଯାଏ। ଯଦି ବହୁତ ବର୍ଷ ଅପସ୍ମାର ଲାଗି ରହିଲା ପରେ ଆପଣ ଚିକିତ୍ସା ଆରମ୍ଭ କରିବେ, ତ ସେ ଅପସ୍ମାର ଗୁଡ଼ିକୁ କଣ୍ଟ୍ରୋଲ କରିବା ବହୁତ ଅସୁବିଧା ହୁଏ, ଇଭେନ୍ ମେଡ଼ିସିନ ଦ୍ୱାରା ମଧ୍ୟ। ତ ଯଦି ଅପସ୍ମାର ହେଉଛି, ସେ ଜିନିଷକୁ ମୋଟେ ଇଗ୍ନୋର କରିବେନି, ଡକ୍ଟରଙ୍କୁ ଦେଖେଇବେ, ଠିକ୍ ଡୋଜ୍ରେ ମେଡ଼ିସିନ ଖାଇବେ ଏବଂ ଛୁଆର ନର୍ମାଲ ଜୀବନଯାପନ ଯେମିତି କରିବ, ତାକୁ ସେ ଦେଖିବେ। ସେ ନର୍ମାଲ ସ୍କୁଲକୁ ଯିବ, କଲେଜ ଯିବ, ସେଇ ଜିନିଷରେ କିଛି ବାଧା ଉତ୍ପନ୍ନ କରିବେନି। ଏବଂ ପ୍ରଥମ ପ୍ରଥମ କିଛି ଦିନ ଆମେ ମନା କରୁ କି ନିଆଁରୁ କିମ୍ବା ପାଣିରୁ ଦୂରେଇ ରହିବା ପାଇଁ, କାରଣ ଗୋଟେ ଥର ଯଦି ଅପସ୍ମାର ଠିକ୍ସେ କଣ୍ଟ୍ରୋଲ ହେଇଗଲା, ତାପରେ ନର୍ମାଲ ଲୋକଙ୍କ ଭଳି ଗୋଟେ ଅପସ୍ମାର ରୋଗୀ ସବୁ ପ୍ରକାର କାର୍ଯ୍ୟ କରିପାରିବ ଏବଂ ସେ ଠିକ୍ସେ ରହିପାରିବ।
ଆକଳନରୁ ଜଣାପଡ଼ିଛି, ବିଶ୍ୱର ବିକାଶଶୀଳ ଦେଶଗୁଡ଼ିକରେ ଏହି ଏପିଲେପ୍ସି ବା ଅପସ୍ମାର ବାତର ପ୍ରାଦୁର୍ଭାବ ବେଶୀ। ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଏହାର ସମ୍ଭାବନା ବଢ଼ିଥାଏ। କିନ୍ତୁ ଆଜିର ଯୁଗରେ ଏହି ଏପିଲିପ୍ସିର ସଫଳ ଚିକିତ୍ସାର ଉପଲବ୍ଧତା ସତ୍ତ୍ୱେ ଅନେକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ସଫଳ ଉପଚାର ଆଶାରେ ଅଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭୁଲ।
ଯଦି କିଛି ବି ଆପଣ ଯଦି ଘରର ଛୋଟ ଛୁଆ ଅଛନ୍ତି, ଯଦି ଘରର ଅଭିଭାବକମାନେ ଦେଖିଲେ ଯଦି ତାକୁ କିଛି ବାତର ଲକ୍ଷଣ ଦେଖାଯାଉଛି କିମ୍ବା ବଡ଼ ଲୋକଙ୍କୁ କିଛି ବାତର ଲକ୍ଷଣ ଅଛି, ତତ୍କ୍ଷଣାତ୍ ଯାଇ ଡକ୍ଟରଙ୍କୁ ଦେଖା କରିବେ ଏବଂ ମେଡ଼ିସିନ ଷ୍ଟାର୍ଟ କରିବେ। ତ ଏହାର ଇମ୍ପୋର୍ଟାନ୍ସ ଏହା ଯେ ଦେଖାଯାଇଛି, ଯଦି ଛୁଆମାନଙ୍କର ଯଦି ଅପସ୍ମାର ଥିବ, ତାକୁ ଚିକିତ୍ସା କରିବେନି, ସେମାନଙ୍କୁ ଧୀରେ ଧୀରେ ନା ସେମାନଙ୍କର ମାନସିକ ଶାରୀରିକଗତ ଅବସ୍ଥା ଖରାପ ହେବାକୁ ଯିବ। ତ ସେମାନେ ସ୍କୁଲରେ ଠିକ୍ସେ ପଢ଼ାପଢ଼ି କରିପାରିବେନି, ସେମାନଙ୍କ ବିଭିନ୍ନ ବ୍ୟବହାରଗତ ସମସ୍ୟା ଉତ୍ପନ୍ନ ହେବ, ଯଦ୍ୱାରା ଭବିଷ୍ୟତରେ ସେମାନଙ୍କର ପାଇଁ ବହୁତ ଗୁଡ଼ା ଅସୁବିଧା ସୃଷ୍ଟି ହେବ। ତ ଛୁଆମାନେ ହେଲା ବହୁତ ମହତ୍ତ୍ୱପୂର୍ଣ୍ଣ। ଯଦି ଅପସ୍ମାର ରୋଗ ଅଛି, ତାକୁ ତତ୍କ୍ଷଣାତ୍ ଦେଖି ଚିକିତ୍ସା କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ମଧ୍ୟବୟସ୍କ ଲୋକମାନେ ଯେଉଁମାନେ କି କାର୍ଯ୍ୟ କରୁଛନ୍ତି, ସେମାନେ ଯଦି ଅପସ୍ମାର ଅଛି, ସେମାନେ ଯଦି ଚିକିତ୍ସା କରିବେନି, ତ କ'ଣ ହେବ ନା ଯଦି ସବୁ ଯାନବାହନ ଚଳାଚଳ କରୁଥିବେ, ସେମାନଙ୍କ ଦୁର୍ଘଟଣା ହେଇ ମୃତ୍ୟୁବରଣ କରିପାରନ୍ତି, କିମ୍ବା ଯଦି ନିଆଁ କାମ କରୁଥିବେ କିମ୍ବା ପାଣି ପାଖରେ କାମ କରୁଥିବେ କିମ୍ବା ଉଚ୍ଚ ଜାଗାରେ କାମ କରୁଥିବେ, ହଠାତ୍ ଯଦି ଅପସ୍ମାର ଚିକିତ୍ସା କରୁନଥିବେ, ହଠାତ୍ ଅପସ୍ମାର ବାହାରିଗଲା, ତେବେ ସେମାନଙ୍କର ଜୀବନ ଚାଲିଯିବାର ମଧ୍ୟ ଆଶଙ୍କା ଥାଏ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଲା, ଯେଉଁମାନେ ଅପସ୍ମାର ଚିକିତ୍ସା କରୁନାହାନ୍ତି, ସେମାନଙ୍କୁ ଦୁଇଟା ଜିନିଷ ହେବାର ଆଶଙ୍କା ଥାଏ। ଗୋଟେ ହେଲା ଷ୍ଟାଟସ୍। ଷ୍ଟାଟସ୍ ମାନେ ଗୋଟେ ଯଦି ଅପସ୍ମାର ସେମାନେ ଚିକିତ୍ସା କରୁନାହାନ୍ତି ଏବଂ ଗୋଟେ ବାରମ୍ବାର ବାତ ମାରିଲା 5 ମିନିଟ୍ରୁ ଅଧିକ, ସେମାନଙ୍କର ହୃତ୍ପିଣ୍ଡ ବନ୍ଦ ହୋଇଯିବାର କିମ୍ବା ନିଶ୍ୱାସ ବନ୍ଦ ହୋଇଯିବାର ଆଶଙ୍କା ଥାଏ ଏବଂ ରୋଗୀ ମୃତ୍ୟୁବରଣ କରିବାର ବି ଆଶଙ୍କା ଥାଏ। ଆଉ ଗୋଟେ କୁହନ୍ତି ସୁଦୀପ। ତାର ଅର୍ଥ ହେଲା, ପେସେଣ୍ଟ ଯଦି ଚିକିତ୍ସା ନେଉନଥିବ, ବହୁତ କ୍ଷେତ୍ରରେ ଦେଖାଯାଇଛି, ପେସେଣ୍ଟ ରାତିରେ ଶୋଇଥିବ, ସକାଳୁ ଉଠିଲାକୁ ଖଟ ଉପରେ ସେ ମୃତ୍ୟୁବରଣ କରି ପଡ଼ିଥିବ, କାରଣ ସେ ଗୋଟେ ରାତିରେ ତାର ଗୋଟେ ବାତ ହୋଇଥିବ ଏବଂ ତାହାକୁ ଯେହେତୁ ଅନ୍ୟମାନେ ଦେଖିନଥିବେ, ତ ସେଥିରେ ତାର ମୃତ୍ୟୁବରଣ ହୋଇଯାଇଥାଏ। ଏଇସବୁ ଜିନିଷ ନ ହେବା ପାଇଁ ମେଡ଼ିସିନ ଠିକ୍ସେ ନିଅନ୍ତୁ। ଏବଂ ତୃତୀୟ ଜିନିଷ ମୁଁ କହିବି ଗର୍ଭବତୀ ମହିଳାମାନଙ୍କ ପାଇଁ। ଆମର ତ ସୋସିଆଲ ଷ୍ଟିଗ୍ମା ଯେଉଁ ଅଛି, ମୁଁ ଯେଉଁ କହୁଥିଲି, ବହୁତ ଅଧିକ ହୁଏ ନାରୀମାନଙ୍କ କ୍ଷେତ୍ରରେ। ବିବାହ କ୍ଷେତ୍ରରେ ଅସୁବିଧା ହୁଏ, ସେମାନେ ଚାକିରି କ୍ଷେତ୍ରରେ ଅସୁବିଧା ହୁଏ। ତ ବହୁତ କ୍ଷେତ୍ରରେ କ'ଣ ହୁଏ ନା ସେମାନେ ଜଣାନ୍ତିନି କି ସେମାନଙ୍କର ଅପସ୍ମାର ଅଛି ବୋଲି। ତ ଏହାଦ୍ୱାରା କ'ଣ ହୁଏ, ଅପସ୍ମାର ଦ୍ୱାରା ତାର ଜୀବନ ପ୍ରତି ତ ଅସୁବିଧା ଅଛି, ତ ତାର ଯେଉଁ ପେଟରେ ଯେଉଁ ଛୁଆ ଅଛି, ତାର ବି ଜୀବନ ପ୍ରତି ଅସୁବିଧା ଅଛି, କାରଣ ବାରମ୍ବାର ଫିଟ୍ସ ମାରିବା ଦ୍ୱାରା ତାର ଛୁଆର ମସ୍ତିଷ୍କକୁ ଅକ୍ସିଜେନ୍ ଯାଏନି ଏବଂ ତାର ଛୁଆ ବହୁତ ଜଲ୍ଦି ଜନ୍ମ ହେବାର ଆଶଙ୍କା ଥାଏ। ଭବିଷ୍ୟତରେ ତାର ଶାରୀରିକ ମାନସିକ ବ୍ୟବସ୍ଥା ହେବାର ଅସୁବିଧା ହେବାର ଅବସ୍ଥା ଥାଏ। ଏବଂ ଆଉ ଗୋଟେ ଜିନିଷ ହେଲା, ଯଦି ବାତ ମାରିବା ଦ୍ୱାରା ଯଦି ସ୍ତ୍ରୀ ପଡ଼ିଯାଏ ଏବଂ ପେଟରେ ଆଘାତ ଲାଗେ, ତ ଗର୍ଭପାତ ହେବାର ମଧ୍ୟ ଆଶଙ୍କା ଥାଏ। ତ ଯଦି କୌଣସି ସ୍ତ୍ରୀର ଯଦି ଅପସ୍ମାର ଅଛି, ଜଣାନ୍ତୁ ଏବଂ ଯଦି ପ୍ରେଗନେନ୍ସି ପାଇଁ ପ୍ଲାନ୍ କରୁଛନ୍ତି, ତାହାକୁ ଡାକ୍ତରଙ୍କୁ ଆସି ଦେଖା କରନ୍ତୁ। କାରଣ ଯଦି ଯେଉଁମାନେ ମେଡ଼ିସିନ ଆରମ୍ଭ କରନ୍ତି, ତାଙ୍କର ମେଡ଼ିସିନ ଆରମ୍ଭ ହେବ। ଯଦି ଯେଉଁ ଗର୍ଭବତୀ ମହିଳା ମେଡ଼ିସିନ ବି ବ୍ୟବହାର କରୁଛି, ତ କ'ଣ ଅଛି ନା ଆମର କିଛି ମେଡ଼ିସିନ ଅଛି ଯେଉଁ ଅପସ୍ମାର ପାଇଁ, ଯେଉଁଦ୍ୱାରା କ'ଣ ହୁଏ ନା ପେଟରେ ଯେଉଁ ଛୁଆ ବଢ଼ୁଥାଏ, ତାର ଶାରୀରିକ କିମ୍ବା ମାନସିକ ଅସୁବିଧା ହେବାର ଆଶଙ୍କା ଥାଏ, ଯେପରିକି ଗ୍ରହଣ ଖଣ୍ଡିଆ ହେବା, ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ ମାନେ ମସ୍ତିଷ୍କ ସୁଷୁମ୍ନା କାଣ୍ଡ ହେବାରେ ଅସୁବିଧା ହେବା କିମ୍ବା ହୃତ୍ପିଣ୍ଡ ତିଆରି ଅସୁବିଧା, ସେଗୁଡ଼ା ହୋଇଥାଏ। ତ ଆଉ କିଛି ମେଡ଼ିସିନ ଅଛି ଯେଉଁଗୁଡ଼ାକ ବହୁତ ସେଫ୍, ଗର୍ଭବତୀ ମହିଳାକୁ ଦେଇହେବ। ଯଦି ସେମିତି ପ୍ରକାର କିଛି ମେଡ଼ିସିନ ଖାଉଥିବେ, ତ ଡକ୍ଟର ଚେଞ୍ଜ କରିକି ବହୁତ ସେଫ୍ ମେଡ଼ିସିନ ଦେବେ, ଫଲିକ୍ ଏସିଡ୍ ଦେବେ। କାରଣ ଯାହା ବି ଅସୁବିଧା ହୁଏ ଛୁଆର ଗର୍ଭ ସମୟରେ, ପ୍ରଥମ 2 ମାସ ମଧ୍ୟରେ ହୋଇଯାଏ ଏବଂ ଆପଣଙ୍କୁ ନର୍ମାଲି ଗର୍ଭବତୀ ମହିଳା ଗୋଟେ ଜାଣେ ଯେତେବେଳେ ମୋତେ ଗର୍ଭବତୀ ଅଛି, ପାଖାପାଖି 6ରୁ 8 ସପ୍ତାହ ଲାଗିଯାଏ। ତ ଯଦି ଏନି ମ୍ୟାରିଡ୍ ଓମେନ୍ ଯେଉଁମାନଙ୍କର ଅପସ୍ମାର ଅଛି ଏବଂ ଗର୍ଭଧାରଣ କରିବାକୁ ପ୍ଲାନ୍ କରୁଛନ୍ତି, ସେମାନେ ଡକ୍ଟରଙ୍କୁ ଦେଖାନ୍ତୁ ଏବଂ ଠିକ୍ସେ ଚିକିତ୍ସା କରନ୍ତୁ।
ତେବେ ଇପିଲିପ୍ସି ବା ଅପସ୍ମାର ସମ୍ବନ୍ଧରେ ଆପଣମାନେ ସଚେତନ ହୋଇଥିବେ ନିଶ୍ଚିତ। ତେବେ ସବୁଦିନ ବ୍ୟାୟାମ କରନ୍ତୁ, ସତେଜ ପନିପରିବା ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ।